ନମସ୍କାର, ମୁଁ ଜ୍ୟୋତିର୍ବିଦ ପ୍ରଜ୍ଞା ତ୍ରିପାଠୀ। ପାଞ୍ଜିରୁ ଆଜିର ଦିନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଜାଣିବା 12ଟି ରାଶିଙ୍କ ବିଷୟରେ। ମେଷ ରାଶି, ଅସୁସ୍ଥତା ଆଜି ଫିଲ୍ କରିବେ, ସ୍ୱାସ୍ଥ୍ୟର ସମସ୍ୟା ରହିଛି, କିଛି କଷ୍ଟ ଆସିପାରେ, କାହାର କଥା ଆଜି ଆପଣଙ୍କୁ ଆଘାତ ଦେଇପାରେ। ବୃଷ ରାଶି, ମନସ୍ତାପ ଭିତରେ ରହିବେ, ସମସ୍ୟା ରହିବ, କିନ୍ତୁ ମ୍ୟାରେଜ ଲାଇଫରେ ଆପଣଙ୍କର କିଛି ଉନ୍ନତି ହେବ ଏବଂ ଯଦି ବିବାହ ହେଇନଥିଲା ସେ ଦିଗରୁ କିଛି ପ୍ରସ୍ତାବ ଆସିବ ବା ବିବାହ ଆପଣଙ୍କର ଫାଇନାଲ ହେଇପାରେ। ମିଥୁନ ରାଶି, ପରିଶ୍ରମ କରିବେ ଏବଂ ତାର ଫଳ ମଧ୍ୟ ଆଜି ଆପଣଙ୍କୁ ହିଁ ମିଳିବ। କର୍କଟ ରାଶି, ମନସ୍ତାପ, ଚିନ୍ତା ଏବଂ ସନ୍ତାନ ରିଲେଟେଡ୍ ଚିନ୍ତା, ଆପଣଙ୍କ ସନ୍ତାନକୁ ନେଇ ଆଜି ଆପଣଙ୍କ ଭିତରେ କିଛିଟା ଚିନ୍ତା ଆସିବ, କିନ୍ତୁ ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ବନ୍ଧୁ ସୁଖ ଆପଣଙ୍କୁ ସେକେଣ୍ଡ ହାଫ୍ରେ ହିଁ ଅପେକ୍ଷା କରିଛି, କିନ୍ତୁ ଫାର୍ଷ୍ଟ ହାଫ୍ରେ ସନ୍ତାନକୁ ନେଇ କଷ୍ଟ ପାଇବେ। ସିଂହ ରାଶି, ବହୁତ ଭଲ, ବହୁତ ଭଲ ଦିନ। ଯଦି ଆପଣ କୌଣସି ଡିଫେନ୍ସରେ ଅଛନ୍ତି, ବିଶେଷ ଭାବରେ ଯଦି ଆପଣ ନ୍ୟାଭିର ଜବ୍ କରିଛନ୍ତି, ଜଳ ଯାତ୍ରା କରୁଛନ୍ତି ଏବଂ ଜଳରେ ଆପଣଙ୍କର ଜବ୍ ଅଛି, ସେ ଦିଗରୁ ଆପଣଙ୍କୁ ବହୁତ ଖୁସି ରହିବେ ଏବଂ ଭଲ ଦିନ ଆପଣଙ୍କ ପାଇଁ ଅଛି ଯଦି ଜଳ ଯାତ୍ରା କରୁଛନ୍ତି, ଜଳରେ ନ୍ୟାଭିରେ ଆପଣ ଜବ୍ କରିଛନ୍ତି। କନ୍ୟା ରାଶି, ନୂଆ ଜିନିଷ କିଣାକିଣି କରିବେ, ଘରକୁ କୌଣସି ଦ୍ରବ୍ୟ କିଣାକିଣି, ଜିନିଷ କିଣାକିଣି କରି ଘରକୁ ଆଣିବେ ଏବଂ ଆପଣଙ୍କର ଭାଇ ଭଉଣୀଙ୍କ ସହିତ ଆଜି ଆପଣ ବହୁତ ଫୋନ୍ ଦ୍ୱାରା ହେଉ ବା ସାକ୍ଷାତରେ ହେଉ, ତାଙ୍କ ସହିତ ଆପଣଙ୍କର ଆଜି ବହୁତ ସମୟ ଆଜି ଆପଣଙ୍କର ବିତିବ। ଯେଉଁମାନଙ୍କର ତୁଳା ରାଶି ଅଛି, କଥା କହି ଆଜି ଆପଣ ଅର୍ଥ ଇନକମ୍ କରିବେ। ଯଦି ଆପଣ ଜୁଡ଼ିସିଆଲ ଡିପାର୍ଟମେଣ୍ଟରେ ଅଛନ୍ତି, ଯଦି ଏଜୁକେସନ୍ ଡିପାର୍ଟମେଣ୍ଟରେ ଅଛନ୍ତି, ଦିନ ଆପଣଙ୍କ ପାଇଁ ବହୁତ ଭଲ ଅଛି, କିନ୍ତୁ ଖାଦ୍ୟ କଷ୍ଟ ଆଜି ଆପଣଙ୍କୁ ଅଛି। ଯେଉଁମାନଙ୍କର ବିଛା ରାଶି ଅଛି, ଜିଦ୍ଦିକୁ ଆଭଏଡ଼ କରନ୍ତୁ, ରାଗ, ପ୍ରତିଶୋଧ ଏହାକୁ ଆପଣ ସାଇଡ଼୍ କରନ୍ତୁ, ନହେଲେ ଆଜି ତ ଇଚ୍ଛା ହେବ, ରିଭେଞ୍ଜ ମୁଡ଼ ଆପଣଙ୍କର ଆସିବ, କିଏ କ'ଣ କେବେ କହିଥିଲା ସେବେ ଆପଣଙ୍କର ତାର ପ୍ରତିଶୋଧ ନେବାକୁ ଇଚ୍ଛା ହେବ। ନ ନିଅନ୍ତୁ, ସମ୍ପର୍କକୁ ପୁରା ଲିଭେଇ ଦିଅନ୍ତୁ ପଛେ, କିନ୍ତୁ ସେଇଟା କଲେ ଆଜି ଆପଣଙ୍କୁ କଷ୍ଟ ଅଛି। ଧନୁରାଶି, ଚୋରି ହେଇଯିବା, କିଛି ଜିନିଷ ହଜିଯିବା, ଏଭଳି କିଛି ଅର୍ଥ ଆପଣଙ୍କର ଖର୍ଚ୍ଚ ହେବ ଯେଉଁଟାକି ଆପଣ ଭାବିବେ କି ଅଗ୍ନିରେ ଜଳିଗଲା, କିନ୍ତୁ ଯେତେବେଳେ ଖର୍ଚ୍ଚ ଏଭଳି ଭାବରେ ଅଛି, ଯଦି ଆପଣ ଖର୍ଚ୍ଚ ଆଜି କରୁଛନ୍ତି ତ ଦେଖି ଚାହିଁ କରନ୍ତୁ। ତା ମାନେ ନୁହେଁ କି ଅର୍ଥ ଜଳିଯିବ, ଆପଣ ଏମିତି କିଛି ଖର୍ଚ୍ଚ କରିବେ ଯେଉଁଟାକି କିଛି ଆବଶ୍ୟକତା ହିଁ ନଥିବ। ମକର ରାଶି, ବହୁତ କିଛି ଅର୍ଥ ଆପଣଙ୍କୁ ଆସିବ, ଫସିଥିବା ଧନ ଆସିବ ବା ଆପଣ ଯଦି କେଉଁଠି ଅର୍ଥ ଦେଇଛନ୍ତି ସେ ଦିଗରେ ଆପଣ ଆଜି ଲାଭବାନ ହେବେ। ଆପଣଙ୍କର ବିଶେଷ ଭାବରେ ଆପଣଙ୍କର ଯେଉଁମାନେ ନଣନ୍ଦ ଅଛନ୍ତି ସେମାନଙ୍କ ଠାରୁ ଆଜି ଆପଣ ବହୁତ କିଛି ଲାଭବାନ ହେବେ। ଆପଣଙ୍କର ଅନେକ ଗୁଡ଼ିଏ ସମସ୍ୟାକୁ ଆପଣଙ୍କ ନଣନ୍ଦଙ୍କ ଦ୍ୱାରା ହିଁ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଯେଉଁମାନଙ୍କର ମକର ରାଶି, ଯେଉଁମାନଙ୍କର କୁମ୍ଭ ରାଶି ଅଛି, ଆପଣଙ୍କର କର୍ମରେ ପରିବର୍ତ୍ତନ ଆସିବ। ଆପଣ ଚାହୁଁ ନଥିବା କୌଣସି ପଦବୀକୁ ଆପଣଙ୍କୁ ତଳକୁ ଆସିବାକୁ ପଡ଼ିବ। ଆପଣ ଗୋଟେ ପୋଷ୍ଟରେ ଅଛନ୍ତି, ଗୋଟେ ପୋଜିସନରେ ଅଛନ୍ତି, ଆପଣଙ୍କର କିଛିଟା ସମସ୍ୟା ଆସିବ, ସେ ଜାଗାରୁ ଆପଣଙ୍କୁ କିଛିଟା ତଳ ଜାଗାକୁ ଆସିବାକୁ ପଡ଼ିବ, ସମସ୍ୟା ରହିବ ଆପଣଙ୍କର କର୍ମକୁ ନେଇ। ଯେଉଁମାନଙ୍କର ମୀନ ରାଶି ଅଛି, ବହୁତ ଭଲ ଦିନ ଅଛି। ପୂଜା ପାଠ କରିବେ, ଧର୍ମରେ ଆଜି ଆପଣଙ୍କର ମନ ଲାଗିବ ଏବଂ ପୂଜା ପାଠ, ଗୀତା ପାଠ କରିବା, ଭଗବତ ପାଠ କରିବା, ଏଇସବୁ ପାଠ ପଢ଼ାରେ, ମନ୍ତ୍ର ଜପରେ ଆଜି ଦିନ କଟିବ। ଗୁରୁଙ୍କ ସହିତ ସାକ୍ଷାତ ହେବ ଏବଂ ଯାତ୍ରା ମଧ୍ୟ ଆପଣଙ୍କର ସପକ୍ଷରେ ଅଛି। ଏ ତ ଥିଲା 12ଟି ରାଶିଙ୍କ ବିଷୟରେ। ଆଜି ମୁଁ ଆପଣଙ୍କୁ କହିବି କି ଆପଣ ଯଦି ଅର୍ଥ କୌଣସି ଜାଗାରେ ଆପଣଙ୍କର ଫସିକି ରହିଛି, କିନ୍ତୁ ଆପଣ ସେ ଅର୍ଥ ପାଉନାହାନ୍ତି, ପଛରେ ଲାଗିଛନ୍ତି ବହୁତ, ଅର୍ଥ ସମସ୍ୟା ଯଦି ବିଶେଷ ଭାବରେ ଅଛି, ଆପଣ କ'ଣ କରନ୍ତୁ, ତମ୍ବା ଗଡ଼ୁରେ ଆପଣ ସାମାନ୍ୟ ମହୁ ପକାଇ ଦିଅନ୍ତୁ। କୌଣସି ରବିବାର ଠାରୁ ଏହାକୁ ଷ୍ଟାର୍ଟ କରନ୍ତୁ, ଶୁକ୍ଳପକ୍ଷ ହେଉ ବା କୃଷ୍ଣପକ୍ଷ ହେଉ, ଆପଣ ମହୁ ଭରିବେ ସେଥିରେ ଏବଂ ତା ସହିତ ଶୁଖିଲା ଲଙ୍କାର ମଞ୍ଜି ସେ ଜଳରେ ପକାଇବେ। ଆପଣ ଏହାକୁ ପ୍ରଥମେ ଗାୟତ୍ରୀ ମନ୍ତ୍ର ପାଠ କରିବେ, ତାପରେ ଓଁ ଘୃଣୀ ସୂର୍ଯ୍ୟାୟ ନମଃ ବା ଓଁ ଆଦିତ୍ୟାୟ ନମଃ, ଓଁ ଭାସ୍କରାୟ ନମଃ, କିଛି ବି ଭଗବାନ ସୂର୍ଯ୍ୟଦେବଙ୍କର ବହୁତ ନାଁ ଅଛି, ଆପଣଙ୍କୁ ଯେଉଁଟା ପସନ୍ଦ ଆପଣ ସେଇ ନାଁରେ ତାଙ୍କୁ ସେ ମହୁର ଏବଂ ତା ସେ ଯେଉଁ ଶୁଖିଲା ଲଙ୍କାର ମଞ୍ଜି ପଡ଼ିଥିବ ସେ ଜଳକୁ ଆପଣ ତାଙ୍କୁ ଅର୍ପଣ କରନ୍ତୁ। କିନ୍ତୁ ପ୍ରଥମେ ଆପଣ ଗାୟତ୍ରୀ ପାଠ କରିବେ, ଦେଖିବେ ଆପଣଙ୍କର ଅର୍ଥ ସମସ୍ୟା। ଆପଣ ଯଦି ବିଜନେସ୍ କରୁଛନ୍ତି, ଆପଣଙ୍କର ବିଜନେସ୍ରୁ ଅର୍ଥ ଆସିବ। ଆପଣଙ୍କର ଅର୍ଥ ଯଦି କେଉଁଠି ଫସିକି ରହିଛି, ଅର୍ଥ ଆସୁନି, ସେ ଅର୍ଥ ମଧ୍ୟ ଆସିବ। ରେଗୁଲାର ଏ ଉପାୟକୁ କରିଚାଲନ୍ତୁ, ଧୀରେ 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 ଆପଣଙ୍କର ଅର୍ଥରେ ପରିବର୍ତ୍ତନ ଆସିବ। ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।